ବେବି, ତୁ ଯାଉଛୁ? ଯାଉଛୁ କିରେ? ତା ଚପଲ। ଟାଇମ୍ ଆସିକି 5ଟା ଏବେ ହେଇଛି, 4:30ରୁ ସବୁ ଉଠିଲୁଣି। ଦେଖୁତେ ରାତି ହେଇଛି ଏବେ ଯାଏ। ବାବା, କ'ଣ ସ୍କୁଲ ଭ୍ୟାନ୍ ଯାଉଛି କିରେ? ପିନ୍ଧି ଦିଅ। ତା ପାଣି ବୋଟଲ ଆଣିଲୁ ମୁଁ। ତୋର ବହି ପତ୍ର କିଛି ନବୁନି? ବେବାଇନା, ବେବାଇନା, ଯାଉଛ? ଯାଉଛ ତମ ଘରକୁ? ଦେ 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 କି କ'ଣ? ରାତି ହେଇଛି, ଏବେ ବାହାରୁଛୁ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ତ ଏବେ ଆମେ ବାହାରୁଛୁ ଢେଙ୍କାନାଳ। ତାପରେ ମାନେ ଏଇ ଯେ ଏଇଠୁ ଯିବୁ ଗାଡ଼ିରେ, ତାପରେ ପ୍ଲାନିଂ ଅଛି କି ଆମେ ଟ୍ରେନ୍ରେ ଯିବୁ। ବବଲୁ ଆମକୁ ନେଇକି ଟ୍ରେନ୍ରେ ଛାଡ଼ିବ, ତାପରେ ପୁଣି ଟ୍ରେନ୍ରେ ସେ ବ୍ୟାକ୍ କରିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଇକି ପହଞ୍ଚିବି ଏବେ ଶାଶୁ ଘରେ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଚ୍ଛା, ଟାଟା। ମୋ ବୋଉ ଖାଲି ଆଖିରେ ପଳେଇ ଯାଇଛି ବାହାରକୁ। ଆଜି କୁହୁଡ଼ି ଫୁହୁଡ଼ି କିଛି ନାହିଁ, ପୁରା ଅନ୍ଧାର ସୁନସାନ ରାସ୍ତା। ମୋ ବେବି ବସିଛି, ନିଦ ଲାଗୁଛି ବେବି? ଆଁ ନା, ଶୋଇପଡ଼ ଟିକେ, ଟିକେ ଶୋଇପଡ଼। ହଁ, ନିଦ ଲାଗୁନି? ଟିକେ ହାଇ ଫ୍ରେଣ୍ଡସ୍ କହିଦେଲ, ଟିକେ କହିଦିଅ। Hi friends, hi guys. Time ଆସିକି 6ଟା 3, ସକାଳ ହେଇଗଲା ଟିକେ ଟିକେ। କୋଉଥିରେ ଯାଉଛୁ? କୋଉଥିରେ ଯାଉଛି ବେବି? କହିଦେ, କହିଦେଲୁ କୋଉଥିରେ ଯାଉଛି? ହଁ, 6ଟା 13।
ପରଫେକ୍ଟ ଟାଇମ୍।
ଶୁଖୁଆ। ଚାଲ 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 ଚାଲ।
ଇଆଡ଼େ ଇଆଡ଼େ ଇଆଡ଼େ।
କର। ସେପଟେ ତ ଚଢିବୁ। ବେବି, ତୁ କଣ ପାଇଁ ଆସିଲୁ? ବାବା ପଚାରୁଛନ୍ତି।
ଚାଲେ, ମୁଁ ତ ଧରିଛି, ହାତଟା ଧରିଛି, ତୁ ଚାଲେ।
ମାମୁଁକୁ ଟାଟା କରିଦିଅ ବେବି, ମାମୁଁକୁ ଟାଟା କର। ମାମୁଁ ଆଉ ଯିବେନି। ହଁ, ଟାଟା। ଆଚ୍ଛା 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 ଆଚ୍ଛା। ବେବି, ହଇ। ଫାଇନାଲି ପହଞ୍ଚିଗଲି ଦୀର୍ଘ 15 ଦିନ ପରେ ମୋ ସ୍ୱାମୀଙ୍କ ସହିତ ମୋର ଦେଖା।
ହ୍ୟାଲୋ, ଗଲୁଣୁ? ହଁ, ଭେରି ଗୁଡ୍।
ଦେଖିଆ, ଦେଖିଆ, ଦେଖିଆ।
ମତେ ପପି ନଦେଲେ ମୁଁ ବୁଲେଇ ନେବିନି ଯେ।
ଦେଖିଆ, ଦେଖିଆ। ଇସ୍ ଇସ୍, ଦେଖିଆ, ଦେଖିଆ।
ମୁଁ ବୁଲେଇ ନେବିନି ପପି ନଦେଲେ।
ଧରିଛି, ଧରିଛି, ପଡ଼ିଯିବ। ନେ, ଏଇ ବୋହୁ। ଚଳନ୍ତା ଗାଡ଼ିରେ ହେଲା କ'ଣ ଚୁମ୍ବନର ଆଦାନ ପ୍ରଦାନ। ଓହୋ, ମୋ ପୁଅକୁ ଭୋକ ଲାଗିଲାଣି, ଦୀପୁଙ୍କୁ। ଦହିବରା ଆସିନତ, ବରା ଆଳୁଚପ ନେଇଯିବା ହେଲା। ବରା, ଆଳୁଚପ, ତରକାରୀ କୋଉଠୁ ନବା କିଅ? ତ ବବଲୁ ଆମ ସହିତ ଆସିଲାନି, ସେ ରହିଲା ଷ୍ଟେସନରେ, କାରଣ ତାର ପୁଣି ଟିକେଟ୍ ହେଇଯାଇଛି, ସେ ପୁଣି ଯିବ ଭାରି। ଗାଡ଼ିଟା ଯେହେତୁ ଆମେ ଷ୍ଟେସନ ବାହାରେ ଛାଡ଼ିକି ଆସିଛୁ, ପୁଣି ଆମେ ପହଞ୍ଚିଲୁ 7ଟା ବେଳକୁ, 7ଟା 40ରେ ପୁଣି ଆଉ ଗୋଟେ ଟ୍ରେନ୍ ଅଛି ଇଣ୍ଟରସିଟି, ବଲାଙ୍ଗୀର ଇଣ୍ଟରସିଟି, ସେ ସେଇଥିରେ ରିଟର୍ନ କରିଯିବ। ଗଲେ ପୁଣି ବହୁତ ସାରା କାମ, ବୋଉକୁ ଏକା ଛାଡ଼ିକି ଆସିଛି, ବୋଉର ପୁଣି ଇମ୍ୟୁନାଇଜେସନ୍ ଅଛି। ତ ଇଆର ପପି ଦବା କମୁନି।
ହଁ, ମୁଁ ଦେବି ଏଠି।
ପପି ଦବା ସରୁନି, ଏବେ ଯାଏ ଚାଲିଛି ଖାଲି, କାରଣ ବୁଲି ନହେଲେ ଯାଇପାରିବନି। ବାବା ଗୋଟେ ପପି ମାଗିଲେ, ସେ ବୋଧେ ଏ ଭିତରେ 10ଟା ଖଣ୍ଡେ ଦେଇ ସାରିଲାଣି। ନିଅ ଚା ଟିକେ।
ସବୁବେଳେ ଟ୍ରେନରେ ଯିବା ଆସିବା କଲେ ହୁଅନ୍ତା।
କରିବା ଆଉ।
କମ୍ ଟାଇମରେ।
ଆମର ଗୋଟେ ଟ୍ରେନ୍ କିଣିଦେବା କି? ତ ଏଠି ଟିଫିନ୍ ନିଆ ହେଉଛି। ଆମ ସେଇ ପାଖାପାଖି ମିଳିଲାନି କିଛି, ତ ଟିକେ ଆଗକୁ ଆସିକି ନେବାକୁ ପଡ଼ିଲା। ଧୀରେ ଧୀରେ କହୁଛି ମୁଁ। ଆସିଗଲା ଆମ ହୋଟେଲ, ଆଉ ଆମ ହୋଟେଲର ନାଁ ଚେଞ୍ଜ ହେଇଯାଇଛି। ଦେଖୁଥିବେ, ବିରିୟାନୀ ସ୍ପେଶାଲ। ଆମ ହୋଟେଲଟା ନାଁ ହେଇଯାଇଛି ଜଙ୍ଗଲ ଜଙ୍କସନ୍ ରେଷ୍ଟୁରାଣ୍ଟ ବୋଧେ, କିନ୍ତୁ ଉପର ବୋର୍ଡ଼ ସେଇଆ ରହିଛି, ହୋଟେଲ ସ୍ୱାଦିଷ୍ଟ। ସେଟା ବି ଅତି ଶୀଘ୍ର ଚେଞ୍ଜ ହେଇଯିବ ନା। ହୋଟେଲ ପହଞ୍ଚିଗଲୁ। ଶାଶୁ ଘରେ ପହଞ୍ଚିଲା ପରେ କାମ ଷ୍ଟାର୍ଟ, ମାଛ ଭଜା। ଦେଖୁଥିବେ, ଆସିକି ପୁରା ସାଙ୍ଗେ ସାଙ୍ଗେ ଭଣଜା ଆସିଛନ୍ତି ଆଉ ଓମ୍, ଇଏ ତିନି ଜଣ ମିଶିକି ଘର ଦ୍ୱାର ପୁରା ମୋର ଛିନଛତ୍ର କଲେଣି। ମାଡ଼ଗୋଳ ପୁରା ଅଲଗା ପ୍ରକାର ହେଉଛନ୍ତି। ତ ଶାଶୁଘରେ ତ ଆସିକି ପହଞ୍ଚିଗଲି, ତାପରେ କାମ ଷ୍ଟାର୍ଟ ହେଇଗଲା, କାରଣ ଘର ସଫାସଫି ଥିଲା। ତାପରେ ସବୁ କ୍ଲିନ୍ କଲି, ରୋଷେଇ ଘର, ଘର ଦ୍ୱାର କ୍ଲିନ୍ କଲି, ତାପରେ ରୋଷେଇ କଲି ଆଉ ମାଛ ବେସର କରିଛି। ହଁ, ଆମେ ତ କାନ୍ଦିଆ ଧରିଛୁ। ତ ଏବେ ଯିବି, ବେବିକି ଗାଧେଇବି। ଆଉ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ଆସିଛି। ବେବିର ଦୁଇଟା ଡ୍ରେସ୍ ବି ଅର୍ଡ଼ର କରିତେ ଆସିଛି। ଆମେ ନିଗ ଧରିଛୁ। ହଁ, ସେ ଧରିଛି। ତ ଏବେ ଯିବି, ବେବିକି ଗାଧୁଆ ପାଧୁଆ କରିକି, ବାବା ଫିଙ୍ଗନା, ଗାଧୁଆ ପାଧୁଆ କରିକି ତାକୁ ଖୁଆଇବି। ତାର ଖାଇବା ପିଇବା ସରିଗଲା ପରେ ଟିକେ ଶୋଇବି। ଆଖି ପୁରା ଜୋରରେ ପଡ଼ିଲାଣି, ରାତି 4ରୁ ଉଠିଛି ନା, ବହୁତ ଜୋରରେ ପଡ଼ୁଛି। ତ ମାଛ ବେସର ହେଇଛି, ଆଉ କ'ଣ କହିଲେ, ପିତା ଶାଗ, ସେଇଟା ତାୱାରେ ଭଜା ହେଇଛି ସୋରିଷ ଆଉ ପିଠଉ ଦେଇକି। ବାସ୍ ସେତିକି। ମାଛ ଛାଣିକି ତାକୁ ବେସର କରିଦେଲି, ସରିଲା। ତ ଯାଉଛି ବେବିଟା କାମ ସାରିଦିଏ, ଜଲ୍ଦି ସାରିଲେ ମୁଁ ଟିକେ ଶୋଇବି। ମୋତେ ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି।